ହଁ।
ହାଏ ଫ୍ରେଣ୍ଡ, ଏଇ ଦେଖନ୍ତୁ, ଏଇ ଝରଣାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ନ ଶୋଇକି ଆସିଛି ବ୍ଲଗ୍ ବନେଇବାକୁ। ଏଇ ଜାଗାର ନାଁ କ'ଣ ଝିଅ?
ବ୍ରାହ୍ମଣୀ ଦେଇ ପାଟ।
ବ୍ରାହ୍ମଣୀ
ଦେଇ କୁଣ୍ଡ।
ବ୍ରାହ୍ମଣୀ ଦେଇ କୁଣ୍ଡ। ବ୍ରାହ୍ମଣୀ ଦେଇ କୁଣ୍ଡ। ଦେଖନ୍ତୁ କେତେ ପିଲା ଆସିଛନ୍ତି। ଆମେ ତାଙ୍କ ଗାଁକୁ ଆସିଛୁ। ତମ ଗାଁ ନାଁ କ'ଣ ଝିଅ?
ବ୍ରାହ୍ମଣୀ ଦେଇ।
ବ୍ରାହ୍ମଣ ଦେଇ?
ହଁ।
ଗାଁ ନାଁ ବି ବ୍ରାହ୍ମଣ ଦେଇ?
ହଁ।
ଠାକୁରଙ୍କ ନାଁ ବ୍ରାହ୍ମଣ ଦେଇ?
ବ୍ରାହ୍ମଣୀ ପାଟ।
ବ୍ରାହ୍ମଣ ପାଟ। ଆଚ୍ଛା, ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍।
ଆଉ କରିବି।
ବହୁତ ପିଲା। ଏ ଉପରକୁ ଆଉ ଯାଇ ହେଲାନି, କିଏ ଚଢ଼ିକି ସେ ପାହାଡ଼ ଉପରେ ଯିବ? ତଥାପି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଲଫି ନେବା ପାଇଁ ବହୁତ ବଢ଼ିଆ ହେଇଛି। ଏଇ ଜାଗାଟାକୁ ଦେଖନ୍ତୁ। ଏ ଦେଖନ୍ତୁ, ପାଣି ଏଇଟା ଝରି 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 ସେଠି ରହୁଛି। ପୁରା ଜଙ୍ଗଲ ପାହାଡ଼ ମଝିରେ ବହୁତ ଥଣ୍ଡା ଲାଗୁଛି, ପାଣି ବି ବହୁତ ଥଣ୍ଡା। ଏମାନେ ସବୁ ଧୀରେ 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 ଛୋଟ ଛୁଆକୁ ନେଇକି ଆଇଛନ୍ତି। ତ ମାନିବାକୁ ପଡ଼ିବ, ବୁଝିଲ, ବଡ଼ ଦମ୍ଭରେ ଛୁଆକୁ ଧରି ପଳେଇ ଯାଇଛ ପାହାଡ଼ ଉପରୁ। ଭଲ କରି ଏଇଟା ଦେଖିଦିଅନ୍ତୁ। ମୋତେ ତ ବହୁତ ଖୁସି ଲାଗିଲା ଏଠିକି ଆସି। ଆପଣଙ୍କୁ ମୁଁ ଦେଖାଉଛି, ପାହାଡ଼ ଉପରୁ ପାଣି ଝରିକିରି ଆସୁଛି। ତା ଉପରକୁ ଉପରକୁ ଯିବାକୁ ବି ବହୁତ ବାଟ ଅଛି। ୟା ଉପରେ ଚଢ଼ିକି ଯିବାକୁ ପଡ଼ିବ। ଆମେ ୟା ଉପରକୁ ଚଢ଼ିକି ଯାଆନ୍ତୁ ଯେ, କିନ୍ତୁ ସନ୍ଧ୍ୟା ହେଇଯିବ, ଅନ୍ଧାର ହେଇଯିବ। ହଁ, ଚାଲ। ଆମେ ବର୍ତ୍ତମାନ ଫେରିଲୁଣୁ। ଏ ରାସ୍ତାରେ ପାସ୍ କରିବା ବହୁତ କଷ୍ଟ। ଆମ ଝିଅ ମୋତେ ଡାକି ଆଣିଥିଲା, କହିଲା, "ଆଣ୍ଟି, ଆସ ଯିବା ବୁଲିବାକୁ।" ମୁଁ ତା ବାୟାରେ ବାୟା ହେଇକି ପଳେଇ ଆସିଛି। ମୋତେ ଏଠି କିନ୍ତୁ ଭାରି ଡର ଲାଗୁଛି। ଆମର ଅଭ୍ୟାସ ନାହିଁ ନା। ଏ ଜାଗାଟାକୁ କିଛି ଛାଡ଼ିକି ଯିବାକୁ ଜମା ଇଚ୍ଛା ନାହିଁ। ଠିକ୍ ସେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ଏଇ କରେ କରେ ଓହ୍ଲେଇ ଓହ୍ଲେଇକା ଯିବୁ, ଧୀରେ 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 ଯିବୁ। ଓ ମାଇ ଗଡ୍! ସେ ପାଣିଟା ଆସି ଏଇଠି ଷ୍ଟକ୍ ରହୁଛି। ଆମେ ବର୍ତ୍ତମାନ ଏତିକି ଉପରେ ଥିଲୁ। ବର୍ତ୍ତମାନ ଧୀରେ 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 ଏଇ ସଂକୀର୍ଣ୍ଣ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ଆସିଛୁ ଯେତେବେଳେ ଫେରିବୁ ତ ନିଶ୍ଚିନ୍ତ। ଆଉ ଡର ଲାଗିବନି? ତୋର ସବୁଦିନିଆ ବାଟଟା, ମୋର ଦିନିକିଆ ବାଟଟା, ମୋତେ ଡର ଲାଗିବନି? ଆଉ କ'ଣ ମୋତେ କହୁଛି ଆଣ୍ଟି, ଡର ଲାଗୁଛି କି? ଏ ସଂକୀର୍ଣ୍ଣ ବାଟ ଦେଖନ୍ତୁ, ଦେଖନ୍ତୁ, ଏ ବାଟଟାକୁ ଟିକେ ଭଲ କି ଦେଖନ୍ତୁ। ତଳକୁ ଖସିପଡ଼ିଲେ ଏକାଥରେ ଯାଇ ହ୍ରଦ ଭିତରେ ପଡ଼ିଥିବି। ପାଣିଟା ପୁରା କେତେ ନୀଳ ଦେଖାଯାଉଛି। ଭାରି ଭୟ ଲାଗୁଛି। ଏଇ କେଡ଼େ କେଡ଼େ ପାହାଡ଼ ହେଲେ ବୋପାଲି, ଏ ଖୋଲ ଭିତରେ ସବୁ ଭାଲୁ ଫାଲୁ ଥିବେ, ବାହାରିକିରି ଚୋବେଇବେ ପକେଇକିରି। ପଳେଇ ଯିବାର ଅଛି, ଅନ୍ଧାର ହେବା ପୂର୍ବରୁ ଆମ ଜାଗାରେ ପହଞ୍ଚିବାର ଅଛି।
ତମ ଫ୍ରେଣ୍ଡ ଲୋକଙ୍କୁ କହିବ ଆମେ ଯାଇଥିଲୁ ଝରଣା ବୁଲିବା।
ଫ୍ରେଣ୍ଡସ୍ ମାନେ, ମୋତେ ଏ ପାହାଡ଼ ଉପରୁ ଓହ୍ଲେଇବାକୁ କଷ୍ଟ ହେଉଛି। ଟିକେ ତଳକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ଏଇଟା ଦେବଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ସେ ଉପରକୁ ଯାଇଥିଲୁ। ସେ ଉପରୁ ଏ ଜଙ୍ଗଲ ପାହାଡ଼ ଭିତରେ କଟି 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 ଆସିଲୁ। ଏଇଠି ପାଣିଟାକୁ ବ୍ରେକ୍ ରଖାଯାଇଛି। ଓଫ୍, କି ହାୱା ଦେଉଛି ଏଠି, ଥଣ୍ଡା ପବନ। ସମସ୍ତେ ପଳେଇଲେଣି, ସଭିଏଁ ପଳେଇଲେଣି। ଆମ କୁନି ଦିଦିକି ଡର ଲାଗିଲାଣି, କହୁଛନ୍ତି ଶୀଘ୍ର ଶୀଘ୍ର ପଳେଇ ଆସ।
ଶୀତ କରୁଛି।
ଏଇଟା ଦେବଗଡ଼ ଡିଷ୍ଟ୍ରିକ୍ଟ, ଦେବଗଡ଼ରୁ ବାରକୋଟ, ବାରକୋଟରୁ କାଦୁଅପଡ଼ା, କାଦୁଅପଡ଼ାରୁ ଏଇଟା ପୁଣି ଭୁଲିଗଲି, ବ୍ରାହ୍ମଣୀ ଦେଇ। ଗାଁ ନା ବ୍ରାହ୍ମଣୀ ଦେଇ। ଏ ଜାଗାଟା ପିକନିକ୍ ସ୍ପଟ୍ ପାଇଁ ବହୁତ ମସ୍ତ ହେଇଛି। ଝିଅ ଆମର କହୁଥିଲା, ଏ ଜାଗାରେ ନ୍ୟୁୟର୍କରେ ପ୍ରବଳ ଭିଡ଼ ହୁଏ। ଏଇ ପୋଲରେ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ।
ଆଉ କେବେ?
ଆଉ କେବେ ନାଇଁ, ଲୋକ ପଇସା ଖର୍ଚ୍ଚ କରିକି ପିକନିକ୍ ସ୍ପଟ୍ ସବୁ ବୁଲିବାକୁ ଯାଉଛନ୍ତି।
କରିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ତଳକୁ ପାହାଡ଼ ତଳକୁ ପଳେଇ ଆସିଛୁ। ସେ ଉପର ଯାଇ ଯାଇଥିଲୁ।
ଦେଖ କେମିତି ପାଣି
ପଳେଇ ଆସିଛୁ। କେଉଁଠୁ? ହଁ, ସେଇ ପାଣିଟା ତ ଆସୁଛି ନା। ସେଇ ପାଣିଟା ଯେଉଁ ଲିକେଜ୍ ହେଇକିରି ତା ପାଇଁ ଏଇଟା ବନା ହେଇଛି। ଏଇଟା ତଳ ଆଡ଼କୁ ଯାଉଛି ଏ ପାଣିଟା। ଏ ଯେଉଁ ପଥର କନ୍ଦି ହେଇଛି ପିକନିକ୍ ସ୍ପଟ୍ ପାଇଁ, ଫଟୋ ଉଠାଇବା ପାଇଁ, ସେଲ୍ଫି ନେବା ପାଇଁ, ରିଲ୍ସ ବନେଇବା ପାଇଁ ମସ୍ତ ହେଇଛି ଜାଗାଟା। ମୋତେ ତ ବହୁତ ଭଲ ଲାଗୁଛି। କମେଣ୍ଟ ମାଧ୍ୟମରେ କହିବେ ଏ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା। ଯଦି କେବେ ବୁଲିବାକୁ ଆସିନାହାନ୍ତି, ତାହେଲେ ବୁଲିବାକୁ ଆସି ବୁଲିଯିବେ।
କେହି ଆଇବେ ହେଲେ ମୋତେ ଚିହ୍ନି ଦେବେ।
ହଁ, କେହି ଆଇବେ ହେଲେ ତମକୁ ଚିହ୍ନି ଦେବେ। ଦେଖନ୍ତୁ।
ଡାକନ୍ତୁ ନାହିଁ କାହାକୁ।
ଆମେ ସେ ଜଙ୍ଗଲ ଆଡ଼େ ଯାଇଥିଲୁ, ଜଙ୍ଗଲ ପାହାଡ଼। ସମସ୍ତେ ପଳେଇଲେଣି ଆମକୁ ଛାଡ଼ି। ଆମେ ବର୍ତ୍ତମାନ ଦୁଇ ଜଣ ଯାଉଛୁ। ଏଇଟା ତାଙ୍କ ଗ୍ରାମ ଦେବତୀ ଅଛନ୍ତି।
ମା ବ୍ରାହ୍ମୀ ପାଟ, ବ୍ରାହ୍ମୀ ପାଟ କୁଣ୍ଡ।
ଏଇଠି ଏଇଟା ହେଉଛି ଏଣ୍ଟ୍ରି ଜାଗାଟା। ଆପଣମାନଙ୍କୁ ସ୍ୱାଗତ ମା ବ୍ରାହ୍ମଣୀ ପାଟ ପୀଠ, ପ୍ରାକୃତିକ ଜଳପ୍ରପାତ କୁଣ୍ଡ। ଏଇଟା ଦେଖନ୍ତୁ, ଏଇଠି ଚୁଲାମାନେ ବି ଅଛନ୍ତି, ରୋଷେଇବାସ କରିବେ, ଖିଆପିଆ କରିବେ। ଆଉ ସିଆଡ଼େ ଝରଣା ପାଣିରେ ଗାଧେଇବେ, ଫଟୋ ଉଠାଇବେ, ରିଲ୍ସ ବନେଇବେ। ଜାଗାଟା ମୋତେ ବହୁତ ମସ୍ତ ଲାଗିଲା। ଚାରିପାଖ ଜାଗା ଖାଲି ପାହାଡ଼। କାଠ ବି କେଉଁମାନେ ଆଣିଥିଲେ, ଏବେ ବି କାଠ ଏତିକି ବଞ୍ଚି ଯାଇଛି କାହାର ପଡ଼ିଛି। ଜଙ୍ଗଲରେ ତ କାଠର ଅଭାବ ନାହିଁ।
ଆଉ ବଲିବ ନା କୁଣ୍ଡ।
ଏ ପାଣିଟା ଧୀରେ ଧୀରେ ଇଆଡ଼େ ଯାଉଛି। ବହୁତ ଭଲ ଲାଗିଲା ଏ ଜାଗାଟାରେ ବୁଲିକିରି।
ଷ୍ଟେଜ୍ ଉପରେ ବସିବ କାହିଁକି?
ବର୍ତ୍ତମାନ ସମସ୍ତେ ପଳେଇଗଲେଣି, ଆମେ ଥିଲୁ ଲାଷ୍ଟକୁ। ଆମେ ଏବେ ଯାଉଛୁ।
ଏଠି ଛୋଟିଆ ସର୍ଟ ଭିଡ଼ିଓ ବନେଇବେ ନେବ।
ହୁଁ।
ତମ ଏଇ
ସରି।